ଚକ୍ରଡ଼ା ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଷେକ ସ୍ୱାଇଁ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବରେ ଚକ୍ରଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତନୁଜା ନାୟକ, ସମିତି ସଭ୍ୟା ଝୁନିପ୍ରଭା ରାଉତ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତିଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସରପଞ୍ଚ ମହୋଦୟ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଏବଂ ବିଭିନ୍ନ ନେତା ଗଣମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁ ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ କର୍ମଚାରୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ବୟୋଜ୍ୟେଷ୍ଠ ଅଭିଜ୍ଞ କଣ୍ଠଶିଳ୍ପୀ ଏବଂ ଅନ୍ୟାନ୍ୟ ବହୁତ ବରିଷ୍ଠ ବନ୍ଧୁଗଣ ଏଠି ଉପସ୍ଥିତ ହୋଇଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବ ଆଗରୁ କେବେ ହେଇନଥିଲା, କିନ୍ତୁ ଏଇ 10 ବର୍ଷ ଭିତରେ କେବେ ହେଇନଥିଲା, କିନ୍ତୁ ଏ ବର୍ଷ ପ୍ରୋଜେକ୍ଟିଂ କରି ଯାହା ହଉ ଆମ ସରପଞ୍ଚ ମହୋଦୟ ଆମ ପଞ୍ଚାୟତରେ, ଚକଡ଼ା ପଞ୍ଚାୟତରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ବହୁତ ଖୁସି ମଧ୍ୟ ଏ କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ବରିଷ୍ଠ ନାଗରିକମାନଙ୍କର ସମ୍ମାନ, ଗୁରୁଜନମାନଙ୍କୁ ସମ୍ମାନ ସେ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ଯେଉଁ ଅଛନ୍ତି ସମିତି ସଭ୍ୟା ଅଛନ୍ତି, ସରପଞ୍ଚ ମଧ୍ୟ ଏବଂ ଅନ୍ୟାନ୍ୟ ଗୁରୁଜନ ଅଛନ୍ତି, ସେମାନଙ୍କର ଅବଦାନ ଏବଂ ତାଙ୍କର ଯେଉଁ ବ୍ୟକ୍ତିବିଶେଷଙ୍କର ଯେଉଁ ମତାମତ ଦେଲେ, ସେଥିପାଇଁ ମଧ୍ୟ ବହୁତ ଆମେ ଉପକୃତ ହେଲୁ ଏବଂ ଶିକ୍ଷଣୀୟ ଜିନିଷ ଗ୍ରହଣ କଲୁ। ଏତଦ୍ ବ୍ୟତୀତ ଆମ ପଞ୍ଚାୟତର ଜଣେ କୃତି ଛାତ୍ରୀ, ଯିଏକି ସର୍ବୋଚ୍ଚ ନମ୍ବର 520 ନମ୍ବର ରଖିକିରି ଟପର ହେଇଛନ୍ତି, ତାଙ୍କୁ ମଧ୍ୟ ସରପଞ୍ଚ ମହୋଦୟ ବଦାନ୍ୟତା ଦେଖାଇ ତାଙ୍କୁ ଆସି ଏଠି ସମ୍ବର୍ଦ୍ଧିତ କରି ଏବଂ ତାଙ୍କୁ ପୁରସ୍କାର ରାଶି ମଧ୍ୟ 1000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିବାରୁ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ଏଇଭଳି ମନୋବୃତ୍ତି ରଖିକି ସେମାନେ ଟପର ହୁଅନ୍ତି, ଭବିଷ୍ୟତରେ ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରାଯିବ।
ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ନିରଞ୍ଜନ ନାୟକ। ଏହି ସମ୍ବର୍ଦ୍ଧନା ସଭା ପ୍ରାରମ୍ଭରେ ପହଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ଚକ୍ରଡ଼ା ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି ବିଶେଷ ଚଳିତ ମାଟ୍ରିକ ପରୀକ୍ଷାରେ 520 ମାର୍କ ରଖି A2 ରଖି ପଞ୍ଚାୟତରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
22/4/2025 ତାରିଖରେ ଘଟିଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଆମର ଭାରତର 23 ଜଣ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ କ୍ୟାଣ୍ଡେଲ୍ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତାପରେ ଆଜି ଆମର ପ୍ରଥମ କରି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମୀନାକ୍ଷୀ ବଳ ପ୍ରଥମ ଆମ ପଞ୍ଚାୟତରେ ପାଦ ଦେଇଥିଲେ, ଜଏନ୍ କରିଥିଲେ ଏବଂ ତାଙ୍କ ସହିତ ଜେଇ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ମଧ୍ୟ ଜଏନ୍ କରିଥିଲେ। ତାଙ୍କ ପାଇଁ ସମ୍ବର୍ଦ୍ଧନାର ଦିବସ ପାଳନ କରାଯାଇଥିଲା ଏବଂ ପଞ୍ଚାୟତରୁ ସମସ୍ତ ବୁଦ୍ଧିଜୀବୀ ପ୍ରତ୍ୟେକ ୱାର୍ଡ଼ରୁ 4-5 ଜଣ ଲେଖା କରି 100 ଜଣ ଉପସ୍ଥିତ ଥିଲେ। ସମସ୍ତେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ରିଟାୟାର୍ଡ଼ ସରକାରୀ ଚାକିରିଆ ଶ୍ରେଣୀର ଲୋକ ସମସ୍ତେ ଉପସ୍ଥିତ ରହି ସମ୍ମାନିତ କରାଯାଇଥିଲା ତାଙ୍କୁ।
ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚାୟତର ଉନ୍ନତି ଏବଂ ବିକାଶ ଦିଗରେ ନିଶ୍ଚୟ ସହାୟକ ହୋଇପାରିବ। ଏହି ସମ୍ବର୍ଦ୍ଧନା ଉତ୍ସବ ଅବସରରେ ପଞ୍ଚାୟତରେ ନୂତନ କରି ଯୋଗ ଦେଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମୀନାକ୍ଷୀ ବଳ ଓ କନିଷ୍ଠ ଯନ୍ତ୍ରୀ ଶୁଭଲକ୍ଷ୍ମୀ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇ ସ୍ୱାଗତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।